କଳିଙ୍ଗା ଘାଟିରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍, ବୋହି ନେଲେ ଲୋକେ। ଗଞ୍ଜାମ ଭଞ୍ଜନଗର ଥାନା କଳିଙ୍ଗା ଘାଟିରେ ରବିବାର ଅପରାହ୍ନରେ ଏକ ଟମାଟୋ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ହେଲେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ଭିଲାଇରୁ ଟମାଟୋ ବୋଝେଇ ହୋଇ ବ୍ରହ୍ମପୁର ଆସୁଥିଲା। ଟ୍ରକ୍ଟି ଘାଟି ଓହ୍ଲାଇବା ସମୟରେ ବୁଲାଣି ରାସ୍ତାରେ ଏକ କାର ବିପରୀତ ପଟୁ ହଠାତ୍ ଆସିଯିବାରୁ ଟ୍ରକ୍ ଚାଳକ ବ୍ରେକ୍ ଦେଇଥିଲେ। ଫଳରେ ଟମାଟୋ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାର୍ଡ ୱାଲ୍ରେ ପିଟି ହୋଇ ଓଲଟି ପଡ଼ିଥିଲା। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ଗାଡ଼ି ଚାଳକ ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ଟ୍ରକ୍ରେ ଥିବା ଲକ୍ଷାଧିକ ଟଙ୍କାର ଟମାଟୋ ନଷ୍ଟ ହୋଇଛି। ଟ୍ରକ୍ରୁ ଟମାଟୋ ପଡ଼ିଥିବା ଦେଖି କିଛି ଲୋକ ବୋହି ନେଇଥିଲେ ଟମାଟୋ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।